ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେଉଁ ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ ଏବଂ ରଖିଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନଟରାଜଙ୍କ ମୂର୍ତ୍ତି। ନଟରାଜ ମୂର୍ତ୍ତି ହେଉଛି ମହାଦେବ ଶିବଙ୍କର ତାଣ୍ଡବ କରୁଥିବାର ରୂପ। ତେଣୁ ଏହି ମୂର୍ତ୍ତି ଯଦି ଆପଣଙ୍କ ପୂଜା ଘରେ ରହେ, ତେବେ ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ ଏବଂ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ମୂର୍ତ୍ତିକୁ କେବେ ପୂଜା ଘରେ ରଖନ୍ତୁ ନାହିଁ। ମାତା କାଳୀଙ୍କ ଫଟୋ କିମ୍ବା ମୂର୍ତ୍ତି। ରାକ୍ଷସମାନଙ୍କର ବିନାଶ ପାଇଁ ମାତା ପାର୍ବତୀ କାଳୀ ରୂପ ଧାରଣ କରିଥିଲେ। ତାହା ମାତାଙ୍କର ବିଧ୍ୱଂସକ ରୂପ ଥିଲା। ସେତେବେଳେ ମାତା କାଳୀ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଥିଲେ। ତେଣୁ ଏହି ମୂର୍ତ୍ତି ଘରେ ଥିଲେ ତାହାକୁ ତୁରନ୍ତ ବାହାର କରିଦିଅନ୍ତୁ। ଶନିଦେବଙ୍କ ମୂର୍ତ୍ତି। ଏମିତିରେ ତ ଦୁନିଆରେ ଶନିଦେବଙ୍କୁ ନ୍ୟାୟର ଦେବତା ମାନାଯାଇଛି, ମାତ୍ର ଶନିଦେବଙ୍କୁ ତାଙ୍କ ସ୍ତ୍ରୀ ଅଭିଶାପ ଦେଇଥିଲେ ଯେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତାର ବିନାଶ ହୋଇଯିବ। ତେଣୁ ଆପଣ ଯଦି ଶନିଦେବଙ୍କ ମୂର୍ତ୍ତି ଘରେ ରଖିଛନ୍ତି, ତେବେ ତାହାକୁ ବାହାର କରିଦିଅନ୍ତୁ। ଭୈରବ ବାବାଙ୍କ ମୂର୍ତ୍ତି। ଆପଣମାନେ ଜାଣିଥିବେ ଯେ ଭୈରବ ବାବାଙ୍କୁ ତନ୍ତ୍ର ସାଧନାର ଭଗବାନ କୁହାଯାଏ। ତେଣୁ ତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ମାତା ଲକ୍ଷ୍ମୀଙ୍କ ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ। ଏମିତିରେ ତ ମାତା ଲକ୍ଷ୍ମୀ ଘରେ ସୁଖ ସମୃଦ୍ଧି ଏବଂ ଧନ ଆସିବାର ଦେବୀ ଅଟନ୍ତି, ମାତ୍ର ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ସ୍ଥାୟୀ ଭାବରେ ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ବଦଳରେ ବସିଥିବା ମୂର୍ତ୍ତି ରଖନ୍ତୁ। ରାହୁ ଏବଂ କେତୁର ମୂର୍ତ୍ତି। ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁଙ୍କ ଜନ୍ମ ହୋଇଥିଲା। ସେମାନେ ଦୁହେଁ ବିଷପାନ କରିଥିଲେ, ମାତ୍ର ସେହି ଦୁହିଁଙ୍କୁ ବିଧ୍ୱଂସକ ମାନାଯାଏ। ଏମାନଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।